ଜୀବନରେ ଯେକୌଣସି ପରିସ୍ଥିତିରେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ କେବେ ବି ନିରାଶ କରିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇହାଦେ ମୁଇଁ ଏଇଟା ଜିମି ବାଲ୍ ଟିକେ କାଟବାର୍କେ, ତ ପଇସା ଟିକେ ବାହାର କରୁଛେ, କାଲକା କାଟମି ବୋଲି ଆଉ ନାଇଁ କାଟି ପାରିଲି। ତ ଆଜକା ମୁଇଁ କାଟବାର୍କେ ଯାଉଛେ। ତ ଚାଲନ୍ ଫେର୍ ମୁଇଁ ଆପଣମାନଙ୍କୁ ନଉଛେ ପାର୍ଲରକେ। ପଇସା କେନ୍ ଭିତରେ ଅଛି ଯେ ରହିଯାଇଛେ। ତ ଚାଲନ୍ ଫେର୍ ମୁଇଁ ଆପଣମାନଙ୍କୁ ଯାଇକରି ଇନୁ ଦେଖଉଛେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ପଲେଇ ଆଇଲିନ ପାର୍ଲରକେ। ଆଉ ଘରୁ ବାହାରିଲେ କି ଆମର୍ ପାର୍ଲର ଅଛେ। ଘରୁ ବାହାରିଲେ କାଣା, ଆମର୍ ଘରେ ଭିତରେ ଅଛେ ବାଗିଟାନ। ଆଉ ବେଶୀ ଦୂର ନାଇଁ, ସେ ଦୂରିଆ ବି ନାଇନ, ଘରେ ହିଁ ଆମେ ଷ୍ଟଲ୍ ଭଡ଼ା ଦେଇଛୁଁ। ତ ଏଇଟା ଦେଖୁନ୍, ମୁଇଁ ବାଲ୍ କାଟବାର୍ କେ ଏଇଟା ସବୁ ବାଲ୍କେ ହିଟଉଥିଲି। ଆଉ ଇନୁ ଭିଡ଼ିଓ କର୍ମି ବୋଲୁଥିଲି, ପୁରା ଫୁଲ୍ ଭିଡ଼ିଓଟେ କର୍ମି ବୋଲୁଥିଲି, ବାକି କିନି ବହୁତ୍ ଟୁକେଲ୍ ଥିଲେ, ତ ସମସ୍ତଙ୍କୁ ଏନ୍ତା ଭିଡ଼ିଓ କରି ନାଇଁ ହୁଏ। ତ ମୁଇଁ ହେଥିର୍ଲାଗି ଭିଡ଼ିଓ କାହାକେ ନାଇଁ କରି। ଆଉ ଇନୁ ଡିସ୍କସନ୍ କରା ଚାଲିଥିଲା। ମୁଇଁ କହୁଥିଲି ଯେ ମୋର୍ ବାଲ୍ କାଟବାର୍ 2 ଦିନ ହେଲାନ କାଟ୍ମି ବୋଲୁଛେଁ, ନାଇଁ ହେବାର୍ କାଟି ସହଜ ବୋଲିକରି। ତ ସେମାନେ କହୁଥିଲେ ଯେନ୍ ଦିନ ମୁଡ଼୍ ସଫା କଲେ ସେଦିନ କାଟିଲେ ଭଲ୍ ହେସି ବୋ, ଏଟା ନାଇଁ ତ ତେଲିଆ ବାଗିର୍ ହେଇଗଲାନ ବୋଲୁଥିଲେ। ତ ଏଟା ମୁଇଁ କେଁ ହେବା, କାଟିଦିଅ ଯେନ୍ତା ବି ହଉ ବୋଲିକରି କହିଲି। ତ ଫେର୍ ଦେଖୁନ୍, ଏଟା ମୁଇଁ କାଟିଦେଲିନ ମୋର୍ ବାଲ୍କେ। ତ ଏଟା ମୁଇଁ ସେ ଡ୍ରେସ୍ଟା ପିନ୍ଧିଛେଁ ଆଉ ସାଇଜ୍ କରି କରି ଖାଲି କାଟଲି। You cut କାଟ୍ମି ବୋଇଲି, ବୋଇଲେ ମୋର୍ ମା ନାଇଁ ବୋଇଲା, ଡେଙ୍ଗା ଅଛୁ ଆଉ ବାଲ୍ କାଟିଦେଲେ ଭଲ୍ ନାଇଁ ଦିଶି ବୋଇଲା ବେଲେ ଆମେ ନାଇଁ କାଟଲିନ ସେଟାକେ। ଖାଲି ଯେନ୍ ଟିକେ ଅଧେ ଲମ୍ବି ଲୁମା ହେଇଥିଲା ସେଟାକେ ଭଲ୍ କରି ଟିକେ ସାଇଜ୍ କରିଦେଲି ଆଉ ଆଗଡ଼ଟା ଟିକେ କାଟିଦେଲି। ଏଟା ଦେଖୁନ୍, ସେଟ୍ଟେ ମୋର୍ ବୋହୁରେ ଦେଖଉଛନ୍ ଆପଣମାନଙ୍କୁ। ଆପଣମାନଙ୍କୁ ନାଇଁ ଦେଖଉତେ, ସେମାନେ ନିଜେ ଦେଖୁଥିଲେ। ତ ଏଟା ମୁଇଁ ଟିକେ ଦେଖ ବୋଇଲି। ତାପରେ ଏଇଟା ହେଇଗଲା ତା ନେକ୍ସଟ ଡେ, ଯେନ୍ଟାକି ହେଉଛି ଅଗଷ୍ଟ 15 ତାରିଖ ବୋଲଛେ, ଜାନୁଆରୀ 26 ତାରିଖ। ଆଉ ଏଇଟା ଦେଖୁନ୍, ଆମେ ଦେଖି ଯାଉଛୁ ଯେନ ସେ ପେରେଡ଼ ହେସି, କାଣା ହେସି ବୋଲେ ଛୁଆମାନେ ବହୁତଟେ ଦେଖିଯିମୁ ଦେଖିଯିମୁ ବୋଇଲେ, ବେଲେ ଦିଶା ଆଉ ସେ ସ୍ନେହା କରି ବୋଲେ ଚାଲ ହେଲେ ବୁଲେଇ କରି ଆନମୁ ବୋଇଲୁ। ତ ଏଇଟା ଆମେ ତିନି ଜଣ ବାହାରି ଯାଇଛୁ ଛୁଆମାନଙ୍କୁ ଧରିକରି। ଆଉ ଏଇଟା ଇ ଦିନ ଟିକେ ସକାଳୁ ଟିକେ ଭିଡ଼ ହେସି, କାହିଁକି ଭିଡ଼ ହେସନ୍ ମାନେ ପୋଲିସ ମାନେ ସବୁଆଡ଼େ ଛେକାଛୁକି କରିଦଉସନ୍ ବେଲେ କିନି ରାସ୍ତାରେ ଟିକେ ଜାମ୍ ହେଇଯାଏସନ୍, ଗାଡ଼ି ମଟର ଯେଇ ନାଇଁ ଦିଅନ୍ ଭିତର ସାଇଡ଼୍କେ। ଆଉ ଭିତର ସାଇଡ଼୍ ମାନଙ୍କୁ ଟିକେ ଛିନା ଥିସି। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଫିଲ୍ଡକେ। ଆଉ କିଛି ବିଲ ନାଇଁ ଦିଶୁଥାଇ, କିଛି କିଛି ନାଇଁ ଦିଶୁଥାଇ। ପୁରା ସେ କାଣା କି ସବୁ ଖପା ହେଇଥିଲା। ଖପା ହେଇଥିଲା ବେଲେ ଗାଡ଼ି ମଟର ଥିଲା ଆଉ ଟିକେ ଜାଗା ତିନ୍ କରିଥିଲେ। ଆଉ ଯଦି ଅଲଗା ଥର କି ଯେନ୍ ସ୍କୁଲ ଖୋଲୁଥିଲେ, ସବୁ ସ୍କୁଲରୁ ଆଏସନ୍, 25 କି 26ଟା ସ୍କୁଲରୁ ଆଏସନ୍, ପେରେଡ଼ ହେସି, ବହୁତ ବେଲ୍ ତକ୍ ହେସି, ଏନ୍ତା 10-1 ବଜେ ତକ୍ ବାଜି ଯାଏସି। ତ ଇଟା ତ ଖାଲି ପୋଲିସ ମାନେ ଆସିଥିଲେ, ଟିକେ ପେରେଡ଼ କଲେ ବାଗିର୍ ଲାଗୁଛେ। ଆଉ ଆମେ ତ ଟିକେ ଦେଖିଲୁ, ନାଇଁ ଦେଖିଲୁନ, କାଣା କି ଜାନି ପକାଲୁ ଟିକେ ନ ହେବା ବୋଲିକରି, 5 ମିନିଟ୍ ନହେଲା। ଆଉ ବେଶୀ ଭାଷଣ ବି ନାଇଁ ଦେଇ, ତ ଜଲ୍ଦି ସରିଗଲା ବେଲେ ପଲେଇ ଆଇଲୁ ଆମେ ବିଲ। ତ ଦେଖୁନ୍, ଗାଡ଼ି ମଟର କେତେ ଅଛେ, ପୋଲିସ ମାନେ ବହୁତ ଆସିଥିଲେ ଆଉ ଛଦ ଉପର ମାନଙ୍କୁ ବିଲ ସବୁ ଠିଆ ହେଇଥିଲେ। ତ ଇନ ଦେଖୁନ୍, ଜାତୀୟ ସଙ୍ଗୀତ ଗାଇଲେ ଆଉ ଏଇଟା ଫୁକା ମାନେ ସବୁ ଉଡ଼ାଲେ। ତ ଛୁଆମାନେ ବଢ଼ିଆ ଔଷଧ ଦଉଥିଲେ ଏଇ ଫୁକାମାନଙ୍କୁ ଦେଖିକରି, ତ ଭଲ୍ ଲାଗ୍ସି ଦେଖିଗଲେ। ଆଉ ଏଇଟା ମୁଇଁ ମୋର୍ ମ୍ୟାରେଜ୍ ପରେ ଏଇଟା ଥରେ ନ ଦେଖି ଯାଇଛେଁ, 8-9 ବରଷ ପରେ ଦେଖି ଆସିଲି, ବାକି କିଛି ନାଇଁ ହେଲା। ତ କାଁ କର୍ମା, ଆଉ ଦିନେ ଅଧେ ଯଦି ହେବା ସ୍କୁଲ ଖୋଲିଲେ ଦେଖିଯିମା। ତ ଏଇଟା ଦେଖୁନ୍, ଆଗଡ଼େ ଆଗଡ଼େ ସେ ପେରେଡ଼ ଟିକେ କରବେ। ତ ଆମେ ତ ନାଇଁ ଦେଖିଲୁ ପେରେଡ଼। ପେରେଡ଼ କାଣା ଟିକେ ନ କଲେ ବାଗିର୍ ଲାଗୁଛେ, ନାଇଁ ହେଲା। ଆଉ ଯେବେ ଯଦି ସ୍କୁଲ ମାନେ ଖୋଲିଲେ କିନି ପୁରା ଇ ଟୋଟାଲ୍ ପୁରା ଭିଡ଼ ହେଇଥିସନ୍। ତ ଏଇଟା କୋଭିଡ଼ ଲାଗି ସବୁ ଜିନିଷ୍ ବନ୍ଦ କରାହେଇଛେ। ତ ଏଇଟା ବିଲ ହେନ୍ତା ନ 5-10 ମିନିଟ୍ ବାଗିର୍ କଲେ, ସବୁ ବନ୍ଦ କରିଦେଲେ। ଏଟା ଫିର୍ ଗୋଟେ ବେଲୁନ୍ ଦେଖୁନ୍ ଉଡ଼ଉଛନ୍ ସବୁ, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୀତ ବି ଇନୁ ବାଜୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତଟେ ପୋଲିସ ମାନେ ଥିଲେ। ଆଉ ତ ସେଟା କଲେ ବହୁତ ଆଉ ବି ବହୁତ ପୋଲିସ ଆଏସନ୍, ବାକି ଏଇଟା କମ୍ ଏ ବୋଲିକରି କମ୍ ପୋଲିସ ଆସିଥିଲେ ଆଉ ଭିଡ଼ ବି ନାଇଁ ଥାଇ। ତ ଏଇଟା ଫେର୍ ଆମେ ପଲେଇ ଆସିଲୁ। ଆଉ ଆଗାଡ଼କେ ବଜାରକେ ବୋଲେ ଯିମୁ ବୋଲିକରି ଭାବୁଥିଲୁ, ଆଉ ବଜାରକେ ନାଇଁ ଗଲୁନୁ, ଟାଉନ୍ ହଲ୍। ତ ଦେଖୁନ୍, ଏଇଟା ସବୁ ସେ ଚିତ୍ର ମାନେ କରାହେଇଛେ, ଯେନ୍ ନାଚସନ୍ ସେମାନଙ୍କରଟା। ତ ଏଇଟା ଆମେ ଟିକେ ଭିଡ଼ିଓ ଟିକେ କରିଦେଲି, ଦେଖୁନ୍। ଆଉ ଏଇଟା ଫେର୍ ସିଆଡ଼ୁ ପଲେଇ ଆସିଲୁ ବୋଲେ ସରିଯାଇଥିଲାନ।
ଆଉ ହେ ଗୀତ ଗେଇ ସାରିଲି ଆଉ ତାପରେ ପଲାଲୁ। ତାପରେ ଏଇଟା ଆସିଲୁ, ହେନୁ ଅଧା ଦୂର ତକ୍ ଯାଇଛୁଁ କି ସରିଯାଇଥିଲାନୁ। ତ ଦେଖୁନ୍, ଏଇଟା ପୋଲିସ ମାନେ ଆସୁଥିଲେ ବେଲେ ମୁଇଁ ଭାବଲି ଟିକେ ଭିଡ଼ିଓ କରିଦେଇଥିସି। କେତେ ପୋଲିସ ଅଛନ୍ ଦେଖୁନ୍, ବହୁଟେ ଆଏସନ୍, ପୁରା ଗାଡ଼ି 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 ଆଏସନ୍। ଆଉ କହେମି କି ମତେ ପୋଲିସ ମାନଙ୍କୁ ଦେଖିଲେ ବହୁତ ହି ଖୁସ୍ ଲାଗ୍ସି। ଅଧା ଥର ପୋଲିସ ମାନଙ୍କୁ ଭଲ୍ ନାଇଁ ଲାଗେ ମତେ। ଯେନ୍ତାକି ଯାଇଥିଲି ମୁଇଁ ହରିଶଙ୍କର, ସେନ ବଢ଼ା ଦୁଃଖଟେ ଦେଲେ ମତେ ପୋଲିସ ମାନେ। ବାକି ଇନୁ ଭଲ୍ ଲାଗ୍ସି। ଆଉ ସବୁଥିରୁ ବେଶୀ ମତେ ଭଲ୍ ଲାଗ୍ସି ଲେଡ଼ିଜ୍ ପୋଲିସ ମାନଙ୍କୁ, ମତେ ବହୁତ ଭଲ୍ ଲାଗ୍ସି ଲେଡ଼ିଜ୍ ମାନେ ଯେନ୍ ପୋଲିସ ଥିସନ୍। ତ ବହୁତ ଖୁସି ଲାଗ୍ସି ଦେଖିଲେ ଲେଡ଼ିଜ୍ ମାନେ ବିଲ ଗୋଟେ ଜିନିଷଟେ କାମ କରୁଛନ୍ ପୋଲିସ ବୋଲିକରି, ଭଲ୍ ଲାଗ୍ସି। ଏଇଟା ଗୋଟେ ପିକ୍ଟେ। ଆଉ ତାପରେ ମତେ ଏଇଟା ଆଜ୍ଞା ନେଇ ଆଇଲେ। ତ ଏଇଟା ଆମେ ଫିର୍ ଯାଇଥିଲୁ ମାର୍କେଟକେ। ଆଉ କାହିଁ ଯାଇଥିଲୁ ଯେ ଆପଣମାନଙ୍କୁ ପଛେ କହୁଛେ। ତ ଏଇଟା ଦେଖୁନ୍, ବ୍ୟାଙ୍କ ATMକେ ଯାଇଥିଲୁ ପଇସା କାଢ଼ି। ତ ଇନୁ ଆମର୍ ଭାରତ ମାନଚିତ୍ରଟା କଟା ହେଇଛେ। ତ ମତେ ବଢ଼ିଆ ଖୁସି ଲାଗଲା। ଏନୁ ମୁଇଁ ଫଟୋ ଦୁଇ ତିନିଟା ହେଲି ଆଉ ଫଟୋ ବି ଖିଚୁଥିଲି ବେଲେ ସମସ୍ତେ ମତେ ଇନୁ ଆକା ବାକା ହେଇକରି ଦେଖିଲେ ବେଲେ ମତେ ଆଉ ଭିଡ଼ିଓ କରବାର୍କେ ମନ୍ ବି ନାଇଁ ଲାଗଲା। ଯେତେ ଥିଲେ ସମସ୍ତେ ମତେ ଦେଖୁଥିଲେ। ଆଉ କାଁ ହେଲା ଦେଖୁଥିଲି କହେମି କେ, ଏନୁ ଗୁଟେ ପୁରା ମଜା କଥାଟେ ହେଇଗଲା। ତ ସେନୁ ଭାରତ ମାନଚିତ୍ର ଯେନ୍ କଟା ହେଇଥିଲା, ସେନୁ ଥିଲା ଦେବଦାରୁ ଗଛଟା। ତ ସେଥିର ପତର ମାନେ ବହୁତଟେ ପଡ଼ିଯାଇଥିଲା। ତ ସେମାନେ ବହୁତ ବେଲୁ କରି କରି ପଲେଇଥିଲେ, କିଏ ନାଇଁ ଥାଇ। ତ ମୁଇଁ ଯେତେବେଲେ ଗଲି, ସେତେବେଲେ ଦେଖିଲି ଫଟୋଟେ କରସିକା, ଭଲ୍ ଦିଶୁଛେ ବୋଲି। ତ ସେନୁ ପତର ମାନେ ପଡ଼ିଥିଲା, ମୁଇଁ ସେଟା ପୁରା ଖସରେଇ ଖସରେଇ କରି ଫଟୋଟେ କର୍ମି ବୋଲିକି ସମସ୍ତେ ମତେ ପୁରା ସେ ଆକା ବାକା ହେଇକରି ଦେଖିଲେ। ମତେ ଏନ୍ତା ଲାଗଲା ଯେ କିନି ସେମାନେ ମତେ ବାଉରିଟେ ବୋଲିକରି ଭାବୁଥିବେ କେଁକା, ଇ ଫଟୋ ଏନ୍ତା ନଉଛେ ବୋଲିକରି। ତ ମତେ ବହୁତ ହସା ଲାଗଲା ଆଉ ମୁଇଁ ଫଟୋ ନାଇଁ କଲିନ। ତ ଦେଖୁନ୍, ଏଇଟା ଫିର୍ ଆମେ ପଲେଇ ଯାଇଛୁ ଆମର୍ ହୋଲସେଲର୍କେ, ମାର୍କେଟର ହୋଲସେଲର୍ଟେ ଅଛେ। ତ ଆମର୍ ଦୋକାନର ସାମାନ ଏଇଟା ଆମେ ବାହାର କରିଛୁଁ, ନେମୁ। ଏଇଟା ଯେତେ ତଲେ ଗଦା ହେଇଛି, ଏଇଟା ସବୁ ନେମୁ।
ହାଇ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଘରକେ ପଲେଇ ଆଇଲୁନ। ଆଉ ଯେନ୍ତା ଘର ଛାଡ଼ି କରି ଯାଇଥିଲି, ପୁରା ହେନ୍ତା ଥିଲା। ତ ମୁଇଁ ଘର ଦ୍ୱାର ସବୁ ବନ୍ଧା ବନ୍ଧି ସାରିକରି ଖୁଇନା ମାଜିଦେଲିନ। ଯେତେ ଦିନଟା ଖାଇବାଟା ଖେଇଥିଲେ ସବୁ ଥିଲା ତାଲି, ତ ସବୁ ମାଜିଲି। ତ ବେଡ୍କେ ବିଲ ଦେଖୁନ୍, ଏନ୍ତା କେନ୍ତା ପକେଇଛ। ତ ସାମାନ ପତର ମାନେ ମୁଇଁ ଆନିଛେ। ଆଉ କିଛି ଜିନିଷ ବିଲ ଭଲ୍ କରି ନାଇଁ ରଖି, ହେନ୍ତା ଯେନ୍ତା ଛାଡ଼ି କରି ଯିବ ହେନ୍ତା ଫେର୍ ଆସିଲା ଫେର୍ ସେଇଟା ଫେର୍ ଥିସି ନ। ତ ଦେଖୁନ୍, ବାଇଗନ୍ ଗୁଟେ କୁହି ସେ କୁହିଲାଟା ବି ନାଇଁ ଫିକି, ସବୁ ଯେନ୍ତାକେ ହେନ୍ତା ଅଛି। ଆଉ ମୁଇଁ ବସେଇଛେଁ ଚାହା, ଚାହା ଟିକେ ବସେଇଛେଁ, ପିଇମି, ତାପରେ ଫେର୍ ରନ୍ଧା ବଢ଼ା କର୍ମି। ତ ସବୁ କାମ ଧାମ ସାରିଦେଲିନ। ମୁଇଁ କାଣା ଆନିଛେଁ ଯେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି। ଇ ଘର ବି ଅନ୍ଧାର କରିଛନ୍। ରେପର ଟିକେ ନେସି ଆଉ ଦେଖାମି। ଦୁକାନର ସାମାନ ବି ଏଟା ଆନଲୁ, ସେଥିର୍ଲାଗି ରଖା ରଖି କରୁଛନ୍। ଚାହା ହେଲେ ମୁଇଁ ଫେର୍ ତାକୁ ଦେଇଦେମି। ତ ଚାଲୁନ୍ ଫେର୍ ମୁଇଁ ଦେଖାସି ଆପଣମାନଙ୍କୁ। ତ ଟ୍ରାଇପଡ଼ ଟିକେ ହଲୁଛେ ବୋଇଲେ ହେଥିଲାଗି ଇନୁ ଉପରେ ତଲେ ବସିକରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଫାର୍ଷ୍ଟ ତ ଦେଖୁନ୍, ମୁଇଁ ଏଇଟା ଆଣିଛେ A to Z ବଜାର, ଯେନ୍ ଦୁଇ ଚାରି ଥର ବୁଲି ଯାଇଛେ, ଗୁଟେ ଗୁଟେ କରି ଜିନିଷ ଆନିତେ ଯାଇଛେ। ତ ଏଇଟା ଦେଖୁନ୍, 250 ପଡ଼ଲା ବାସ୍କେଟ୍। ଆଉ ଏଇଟା ଦିଶାର କପଡ଼ା ଲତା ରଖବାର୍କେ ଇନୁ ରଖୁଥିଲି। ଦେଖୁନ୍, ମୁଇଁ ଦେଖେଇ ଦଉଛେ, ଏଥି ରଖବାର୍କେ ପଡୁଥିଲା। ଆଉ ମୁଇଁ ହେତେ ଧ୍ୟାନ ବି ନାଇଁ ଦଉଥାଇ ଯେ ଏନ୍ତାଥି ରଖଲେ ଭଲ୍ ହେବା ବୋଲିକରି। ବାକି ଫେର୍ କେ ସେ ଅନଲାଇନ୍ରେ ମିଲୁଛେ ଯେନ୍ 200 ଟଙ୍କାକେ, ହେନ୍ତାଟା ଆନମି ବୋଲିଥିଲି। ବାକି ଦେଖିଲି କପଡ଼ା ଟିକେ ହଲକା ଲାଗଲା, ସେଟା ଥରେ କାଚି ଦେଲେ ସବୁ ବର୍ବାଦ ହେଇଯିବା। ତ ମୁଇଁ ହେଥିଲାଗି ଭାବଲି ଏନ୍ତାର ଗୁଟେ 250 ଦେଇକରି ନେଇ ଆସ୍ମି ଭାବଲି। ଆଉ ଦେଖୁଛେ ଦିଶାର ଚଷମା ଦେଖୁନ୍, ଏଟା A to Z ବଜାର ନୁ ଅନା ହେଇଛେ, 65 ଟଙ୍କା ପଡ଼ିଛେ। ଏଟା ବେଗଟେ ଦେଖୁନ୍, ପର୍ସଟେ ଆନଲି। ଆଉ ଇ ପର୍ସଟା ଭଲ୍ ନାହିଁ, ମଇଲା ହେଇଯାଇଛେ। ଆଉ ଏଇଟା ଭଲ୍ ଲାଗୁଥିଲା, ଏଟା ଧନିଆ ଲାଗି ଘିନିଥିଲି ବୋଲେ ଜୁନା ହେଇଗଲାନ, ଏଟାର ବଟନ୍ ମାନେ ବୋଲେ ପଡ଼ିଗଲାନ। ବାକି କି ନାଇଁ, ଏଟାର କପଡ଼ା ପୁରା ମସ୍ତ ଥିଲା, ଦେଖୁନ୍, ବଢ଼ିଆ ହେଇଛି କାଲି। ବାକି ଜୁନା ହେଇଗଲାନ ବୋଲେ ଏଇଟା ଗୋଟେ ଫେର୍ ନେସି ଭାବଲି। ଏଇଟା 250 ଟଙ୍କା ପଡ଼ିଛି ପର୍ସ। ଆଉ କାଣା ଅଛି? ଏଇଟା ଦିଶାର ଲାଗି କ୍ୟାପ୍ଟେ। ଆର ପକେଇ ଦେଇଛନ୍ ଛୁଆମାନେ ଖେଲି ଖୁଲା କରି। ତ ଦେଖୁନ୍, ଆଉ ଇ କ୍ୟାପ୍ କେତେ କା, 110 ଟଙ୍କା କି କେତେ ଟଙ୍କା କେନ୍ତା ପଡ଼ିଛେ, ତ ଭୁଲି ଯାଇଛେ ମୁଇଁ। ଓ କାଣା ଆନିଛେ? ବେଶୀ ସାମାନ ନାଇଁ ଆନି, ଏଇଟା ଆନିଛେ ଦେଖୁନ୍। ଗାଠିଆ, ଇ ଗାଠିଆ ବୋଲଛେ, କାଣା କି ଆଲୁ ଚିପ୍ସ, ମକା ଚିପ୍ସ, ଏଟା ପାପଡ଼ ଟିକେ ଦେଖୁନ୍। ପାପଡ଼ ଛାନି ଛାନି ଖାଇବାର୍କୁ କେତେ ସେ ଛିଟିଆନୁ ଘିନିଥିମି ବୋଲି ଏକା 110 ଟଙ୍କା ପଡ଼ଲା ଏଇ ଗୋଟେ ପ୍ୟାକେଟ୍ଟେ। ତ ସବୁ ଆନିଛେ ଆଉ ଯେନ୍ ଯେନ୍ଟା କହିଛେ ସବୁ ମୋର୍ ମା ଘିନି ଦେଇଛେ। ତ ଦେଖୁନ୍, ଏଇଟା ସିମଲା ମିର୍ଚ, ଗାଜର, ସାରୁ, ଚନା ଆଉ ହଁ, ଏତେ ଥିଲା। ଆଉ ଏଇ ଜିନିଷ ମାନେ ସବୁବେଲେ ଆମର ବଜାରକେ ନାଇଁ ଆସେ, ତ ହେଥିର୍ଲାଗି ମୁଇଁ ଏ ସବୁ ଜିନିଷ ଏନୁ ଆନି ପକାସି ଗଲେ। ଆଉ ଏଇଟା ଦେଖ, ଏଇଟା ଆନିଛେ ସୁରୁଚି ବଜାରନୁ। ଦେଖୁନ୍, ଏଇଟା ଟିକେ 40 ଟଙ୍କା ପଡ଼ିଛେ। ଏଇଟା ହଉଛି ଜୁଆନି, chocolate syrup, baking soda, baking powder, baking powder। ଆଉ ଏଟା ହଉଛି ଚକୋଲେଟ୍, ସେଟା ଚିପ୍ସ ଦେସନ୍ କେକ୍ ବନାବାର ଲାଗି। ଏଟା ଆନିଛେ, ଏଟା ଆନିଛେ ଗୁଡ଼। ଏଟା ଟିକେ ଦେଖୁନ୍, 24 ଟଙ୍କା ପଡ଼ିଛେ। ଆଉ ଏଇଥର ଟିକେ ସୁରୁଚି ବଜାରନୁ କେତେବେଲେ କେନ୍ତା ଅଫର୍ ଛାଡ଼ିଥିସି ବେଲେ କି ନି, କମ୍ କମ୍ ରେଟ୍ ଥିସି। ଏଟା ଗୋଟେ ପୂଜା କଲା ବେଲେ ପେନ୍ ଛଡ଼ାବାର ଲାଗି ଆନିଛେ। ଆଉ ଏଟା ସବୁ ମୋର୍ ବୋହୂ ଦେଇଛନ୍, ବିସ୍କୁଟ ଏଟା ଦେଇଛନ୍, କେକ୍ ଫେକ୍ ଦେଇଛନ୍ ସରିଲା। ଆଉ କାଣା ଦେଇଛନ୍ ନା, ଆଉ ସିଆଡ଼େ ଅଛି କାକଡ଼ା। ମୁଇଁ ବେଗ୍ ଯେନ୍ ବେଗ୍ କପଡ଼ାର ଆଣିଥିଲି, ସେ ବେଗ୍ ସିଆଡ଼େ ରଖିଦେଇଛେ ବେଲେ ହେତିନ୍ ଥିବା କାକଡ଼ା। ଆଡ଼େ ଫଲମୂଲ ଅଣା ହେଇଛେ। ତ ଏତ୍କିଆ। ତ ଚାଲନ୍ ଫେର୍, ଯେନ୍ ଟିକେ ଅଧେ ଥିଲା ଆମେ ଭିଡ଼ିଓ ଆପଣମାନଙ୍କୁ ସବୁ ଟିକେ ଟିକେ ଜଏନ୍ କରି କରି ଦେଖେଇଦେଲି। ତ ଆଜିର ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ ଟିକେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନକେ ସେୟାର ବି କରିଦେବେ। ଆଉ କାଲିଠୁ ସେ ମୁଇଁ ଆପଣମାନଙ୍କୁ ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ଦେମି, ପୁରା ଭଲ ଭଲ ଭିଡ଼ିଓ ମାନେ ଦେମି। ତ ଆପଣମାନେ ଦେଖିବେ ଆଉ ମୋତେ ସପୋର୍ଟ କରିବେ। ତ ଚାଲନ୍ ଫେର୍ ଦେଖା ନେକ୍ସଟ ଭିଡ଼ିଓରେ। ବାଏ।